ପାଖେଇ ଆସୁଛି ରଥଯାତ୍ରା। ଶ୍ରୀଜଗନ୍ନାଥମୟ ହେବ ସାରା ରାଜ୍ୟ। ଏଥିପାଇଁ ଚଳଚଞ୍ଚଳ କଟକ ଚାନ୍ଦିନୀଚୌକ ଓ ଦୋଳମୁଣ୍ଡାଇ ରଥଖଳା। ପୁରାତନ ଚାନ୍ଦିନୀଚୌକ ଜଗନ୍ନାଥ ମନ୍ଦିର ରଥଖଳାରେ ପୁରୀରୁ ଆସିଥିବା ମହାରଣା କାରିଗର ରଥ ନିର୍ମାଣ କରୁଛନ୍ତି। ତିନି ଠାକୁରଙ୍କ ରଥରେ ଚକା ଯୋଖିବା କାମ ସରିବା ପରେ କାଠ ଖଞ୍ଜାଯାଇ କାମ ଚୂଡ଼ାନ୍ତ ହୋଇଛି। ଦଧିନଉତି ଲାଗିବା ପରେ ପୂର୍ଣ୍ଣାଙ୍ଗ ହେବ ରଥ କାମ। ପାର୍ଶ୍ୱ ଦେବାଦେବୀ ଓ ଘୋଡ଼ାର ରଙ୍ଗ କାମ ଆରମ୍ଭ କରିବେ କାରିଗର।
ରଥ ତ ଆମର ତିନି ଠାକୁର ଠିଆ ହେଇସାରିଲେଣି, ଆଉ ସବୁ କାମ ସରିଲାଣି, ଆଉ ଅଳ୍ପ କାମ ଅଛି। ଆଉ ଚୌକା ଲାଗିବ, ପୋଟଳ ଲାଗିବ, ପାରାବାଡ଼ି ଲାଗିବ। ପୁରୀରୁ ସବୁ ଲୋକ ଆମର ଆସିକି କାମ କରୁଛନ୍ତି। ରଙ୍ଗ କାମ, ବଢ଼େଇ ମିସ୍ତ୍ରୀ ସବୁ ପୁରୀର ଭୋଇ ସବୁ ଆସିକି ଆମ ପୁରୀରୁ ଆସିକି କାମ କରୁଛନ୍ତି। ଏଠି କେବେ ବି ଅସୁବିଧା ହେଇନାହିଁ, ଆରାମସେ ସରିଛି, ଆରାମସେ ରଥ ଯାଇଛି, ଆରାମସେ ଠାକୁରଙ୍କ କାମ ଜୟଯୁକ୍ତ ହେଇଛି।
ପରମ୍ପରା ଅନୁଯାୟୀ ପୁରୀର ଏକ ମହାରଣା କାରିଗର ପରିବାର 25 ବର୍ଷ ହେବ କଟକ ଆସି ଚାନ୍ଦିନୀଚୌକ ରଥ ନିର୍ମାଣ କାମ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ରଥ କାମ କରୁଥିବା ବେଳେ ରଙ୍ଗ କାମ ସରିବା ପରେ ରଥକୁ ଶେଷ ସ୍ପର୍ଶ ଦେବେ। ମନ୍ଦିର ସମ୍ମୁଖକୁ ତିନି ରଥ ଆସିବା ପରେ କପଡ଼ା ଲଗା ଓ ରଥ ସଜା କାମ ଆରମ୍ଭ ହେବ।
ଯାହାହେଲେ ବି ଯେଉଁ ଟାଇମ୍ ଆଉ ନାହିଁ ପାଖରେ, ଯେହେତୁ କି ଟିକେ ଓଭର ଟାଇମ୍ କାମ କରିକିରି ପୂରଣ କରିବାକୁ ପଡ଼ୁଛି। ଆଉ ଯାହାହେଲେ ବି ହେଇଗଲାଣି ଆମର ମାସେ ପାଖାପାଖି କାମ ହେଇଗଲାଣି। ହଁ, ଠେକରା ବାଡ଼ ଅଛି, ଆମର ଦୁଆର ବେଢ଼ା ଅଛି, ଆଉ ନାଟଗଡ଼ ଲାଗିବ, ଗଦି ଲାଗିବ, ଏମିତି ସବୁ କାମ ବାପା ହେରିକେ ଆସିକି କରୁଥିଲେ।
ସବୁ ଠିକ୍ ଠାକ୍ ସରିଯିବ?
ସବୁ ଠିକ୍ ଠାକ୍ ହେଇଯିବ।
ଚାନ୍ଦିନୀଚୌକ ଭଳି ଦୋଳମୁଣ୍ଡାଇ ପତିତପାବନ ମନ୍ଦିରର ରଥ କାମ ମଧ୍ୟ ଜୋରସୋରସେ ଆଗେଇ ଚାଲିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।